ଆସିଲା ଟାଟା ସୋଲାର କାର୍। ଭୁଲି ଯାଆନ୍ତୁ ଇଲେକ୍ଟ୍ରିକ୍ ଓ ସିଏନଜି, ଏଥର ସୂର୍ଯ୍ୟ କିରଣରେ ଚାଲିବ ଟାଟା ନାନୋ। ଭାରତୀୟ ବଜାରରେ ଏବେ ତୈଳ ଦର ଆକାଶ ଛୁଆଁ। ଗୋଟିଏ ପଟେ ପେଟ୍ରୋଲ ଓ ଡିଜେଲର ଦାମ ଆକାଶ ଛୁଆଁ ହୋଇଥିବା ବେଳେ ଦିନକୁ ଦିନ ବଢୁଛି ଇଲେକ୍ଟ୍ରିକ୍ ଓ ସିଏନଜି ଗାଡ଼ିର ପ୍ରାଇସ୍। ହେଲେ ଅଧିକାଂଶ କ୍ଷେତ୍ରରେ ଇଲେକ୍ଟ୍ରିକ୍ ଗାଡ଼ିର ଦାମ ଅଧିକ ହୋଇଥିବାରୁ ସମସ୍ତେ ଏଗୁଡ଼ିକୁ କିଣି ପାରୁନାହାନ୍ତି। ସେହିପରି ସିଏନଜି ଗାଡ଼ିର ଦାମ ବି କିଛି କମ୍ ନୁହେଁ। ଏପରି କ୍ଷେତ୍ରରେ ପେଟ୍ରୋଲ, ଡିଜେଲ ସମେତ ଇଲେକ୍ଟ୍ରିକ୍ ଓ ସିଏନଜିରୁ ମିଳିବ ମୁକ୍ତି। କାରଣ ଭାରତୀୟ ବଜାରରେ ଲଞ୍ଚ ହୋଇଛି ଟାଟା ନାନୋର ସୋଲାର କାର୍। ମାତ୍ର 30 ଟଙ୍କାରେ କାରଟି 100 କିଲୋମିଟର ପର୍ଯ୍ୟନ୍ତ ନୋ ଟେନସନରେ ଯାତ୍ରା କରିପାରିବ। ପ୍ରାଥମିକ ପର୍ଯ୍ୟାୟରେ ଟାଟା ନାନୋର ସୋଲାର କାରଟି ପଶ୍ଚିମବଙ୍ଗରେ ଲଞ୍ଚ ହୋଇଥିବା ଜଣାପଡ଼ିଛି। କାରଟିକୁ 100 କିଲୋମିଟର ପର୍ଯ୍ୟନ୍ତ ଚଳାଇବାକୁ ହେଲେ ଏଥିପାଇଁ ଖର୍ଚ୍ଚ କରିବାକୁ ପଡ଼ିବ ମାତ୍ର 30 ଟଙ୍କା। ପଶ୍ଚିମବଙ୍ଗର ଜଣେ ବ୍ୟକ୍ତି ଏହି କାରଟିକୁ ନିଜେ ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। ବ୍ୟକ୍ତି ଜଣଙ୍କ ନିଜ ବୁଦ୍ଧିରେ ଟାଟା ନାନୋ କାରଟିକୁ ସୂର୍ଯ୍ୟ କିରଣରେ ଚାଲିବା ଭଳି ପ୍ରସ୍ତୁତ କରିଛନ୍ତି। ଏବେ ତାଙ୍କ କାରଟି ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। କାରଟିକୁ ପ୍ରସ୍ତୁତ କରିଥିବା ବ୍ୟକ୍ତି ଜଣଙ୍କ ହେଉଛନ୍ତି ପଶ୍ଚିମବଙ୍ଗର ମନୋଜିତ ମଣ୍ଡଳ। ସବୁଠାରୁ ଆଶ୍ଚର୍ଯ୍ୟର କଥା, କାରଟିରେ ଇଞ୍ଜିନ୍ ନାହିଁ। କେବଳ କାରଟିର ଛାତ ଉପରେ ଏକ ସୋଲାର ପ୍ୟାନେଲ ଖଞ୍ଜାଯାଇଛି। ଏକ ଜାତୀୟ ଗଣମାଧ୍ୟମ ଟାଟା ନାନୋର ଏକ ଲାଲ ରଙ୍ଗର ସୋଲାର ମଡେଲର ଭିଡିଓ ଜାରି କରିଛି। 2008ରେ କମ୍ପାନୀ ପକ୍ଷରୁ ଲଞ୍ଚ ହୋଇଥିଲା ଏହି ଶସ୍ତା ହ୍ୟାଚବ୍ୟାକ୍ କାର୍। ହେଲେ 2018ରେ ଏହାକୁ ବନ୍ଦ କରିଦେଇଥିଲା କମ୍ପାନୀ। ସେତେବେଳେ କାରଟିର ଏକ୍ସ ଶୋରୁମ୍ ପ୍ରାଇସ୍ ଥିଲା ମାତ୍ର 1 ଲକ୍ଷ ଟଙ୍କା। ଏବେ କାରଟି ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ବେଳେ ଆଗାମୀ ଦିନରେ ଟାଟା ମଧ୍ୟ ଏହି ମଡେଲର ସୋଲାର କାର୍ ପ୍ରସ୍ତୁତ କରିପାରେ ବୋଲି କହୁଛନ୍ତି ମାର୍କେଟ ଏକ୍ସପର୍ଟ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।